ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଠଗଡ଼ ନିର୍ବାଚନ ମଣ୍ଡଳୀର କଖଡ଼ି ଗ୍ରାମ ପଞ୍ଚାୟତଠାରେ କଖଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପନା ଛତାର ଓ ସମାଜ ସେବା ପାଇଁ ଉତ୍ସର୍ଗୀକୃତ ସରପଞ୍ଚ ଶ୍ରୀମତୀ କଳ୍ପନା ଛତାରଙ୍କ ସ୍ୱାମୀ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଛତାରଙ୍କ ଆୟୋଜନରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଅପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ବିଧାୟକ ତଥା ଓଡ଼ିଶାର ବର୍ତ୍ତମାନର ମାନ୍ୟବର କୃଷି, କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତଥା ସବୁରି ମୁଖରେ ପରିଚିତ ରାଜା ଭାଇଙ୍କ କରକମଳରେ ଆଜି ଶିଳାନ୍ୟାସ ହୋଇଯାଇଅଛି ଏକ 8 କୋଟି ଟଙ୍କାର ପ୍ରକଳ୍ପ। ଦର୍ଶକ ବନ୍ଧୁ, କଖଡ଼ିଠାରୁ କପୁର ସିଂ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଓ ସମ୍ପ୍ରସାରଣ କାର୍ଯ୍ୟ ଦୀର୍ଘ 7 କିଲୋମିଟର ବ୍ୟାପୀ ଏହି ରାସ୍ତାର ଶୁଭ ଦେଇ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସାମ୍ବାଦିକମାନଙ୍କର ଏକ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ବିକାଶ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନର ଉନ୍ନତିକରଣରେ ଗୁରୁତ୍ୱ ଦେଇ ଆସୁଅଛନ୍ତି, ଯାହାକି ଆପଣମାନେ ଦେଖନ୍ତୁ, ଆଜି ଏହା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରତିଫଳିତ ହୋଇପାରିଛି। କଖଡ଼ି ଗ୍ରାମ ପଞ୍ଚାୟତଠାରେ ଆୟୋଜିତ ଏହି ଶିଳାନ୍ୟାସ ଉତ୍ସବରେ ଯୋଗଦେଇ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ ଯେ କଖଡ଼ିଠାରୁ କପୁର ସିଂ ପର୍ଯ୍ୟନ୍ତ ଏହି ରାସ୍ତାର ଉନ୍ନତି ଓ ସମ୍ପ୍ରସାରଣ ଦ୍ୱାରା ଓରନ୍ଦା ଦେଇ ପାଣିରେ ପଶି ଯାତାୟାତ କରୁଥିବା ଜନସାଧାରଣଙ୍କର ଏହାଦ୍ୱାରା ଅସୁବିଧା ଦୂର ହୋଇଯାଇପାରିବ। ଆଠଗଡ଼ ପଞ୍ଚାୟତ ସମିତିର ସମସ୍ତ ନେତୃବୃନ୍ଦ, ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏହି ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇଥିବା ବେଳେ ମନ୍ତ୍ରୀଙ୍କୁ ସଭାସ୍ଥଳରେ ଉପସ୍ଥିତ ଥିବା ଶହ ଶହ ଜନସାଧାରଣ ହୁଳହୁଳି, ପୁଷ୍ପଗୁଚ୍ଛ ଓ କୀର୍ତ୍ତନ କରି ସଭାସ୍ଥଳକୁ ମନ୍ତ୍ରୀଙ୍କୁ ପାଛୋଟି ଆଣିଥିଲେ। କଟକ ଚାରବାଟିଆ ଆର୍&ବି ଡିଭିଜନ ଦ୍ୱାରା ଏହି ପ୍ରକଳ୍ପ ମଞ୍ଜୁରୀ ପ୍ରଦାନ କରାଯାଇଥିବା ବେଳେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଜୁନିୟର ଇଞ୍ଜିନିୟର ମନୋଜ ବାବୁଙ୍କୁ କାମ ଭଲ ଭାବେ ତଦାରଖ କରିବା ସହିତ ଆସନ୍ତା ମେ ମାସ 2024 ସୁଦ୍ଧା ଏହି ପ୍ରକଳ୍ପ ସାରିବାକୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଗିଦ କରିବା ସହିତ ସଭା ଶେଷରେ ସମାଜ ସେବା ପାଇଁ ଉତ୍ସର୍ଗୀକୃତ ଆଠଗଡ଼ ନିର୍ବାଚନ ମଣ୍ଡଳୀର କଖଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପନା ଛତାର ଓ ତାଙ୍କ ସ୍ୱାମୀ ବିଶିଷ୍ଟ ସମାଜସେବୀ ତଥା ଆଣ୍ଟି କରପସନ୍ ଫେଡେରେସନ୍ ଇଣ୍ଡିଆର ଓଡ଼ିଶା ରାଜ୍ୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଛତାରଙ୍କୁ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲା ଆଠଗଡ଼ରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।
ଆଜି ପ୍ରଥମେ ଗୋଟେ ଆମ କଲେଜର ଯେଉଁ ମହାନଦୀ ଡିଗ୍ରୀ କଲେଜର ଆରମ୍ଭ ହୋଇଥିଲା।
ଡିଗ୍ରୀ କଲେଜର କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଇଛି। ନୂତନ କାର୍ଯ୍ୟକ୍ରମ ଏବଂ ପୁରୁଣା କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରାଯାଉଛି। ଏ ନଦୀକୂଳ ବାହିର ଆମର ଏ ସାତଟି ପଞ୍ଚାୟତର ଇଏ ହେଲା ସେଣ୍ଟର, ନର୍ଭ ସେଣ୍ଟର। ତେଣୁ ଏ ଜାଗାର ଗମନାଗମନ କାର୍ଯ୍ୟକ୍ରମ ଏବଂ ଶିକ୍ଷାର କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ କରିବା ପାଇଁ ଆମର ପ୍ରିୟ ନେତା, ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନୁଦାନରେ ଏ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ଆଜି ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ହେଲା ଲାଇଫ୍ ଲାଇନ୍, ଯେଉଁଟା ନ୍ୟାସନାଲ୍ ହାଇୱେ ସହିତ ଟଚ୍ କରିବ। କଖଡ଼ି ଛକ ପାଖରୁ, କଲେଜ ଛକରୁ ପୁରା କପୁର ସିଂ ଦେଇକିନା ଯିବ। ତିନୋଟି ପଞ୍ଚାୟତକୁ ଏଟା ସଂଯୋଗ କରିବ: କଖଡ଼ି, ମଞ୍ଚେଶ୍ୱର, ବ୍ରାହ୍ମଣବସ୍ତ ଏବଂ କପୁର ସିଂ। ତେଣୁ this is going to become one of the shortest route, ଯେଉଁଟା ମୁଣ୍ଡଳି ବାଟ ଦେଇ ପୁରା ବାହାରକୁ ଚାଲି ଯାଇପାରିବ। ତେଣୁକରି ଇଏ ହେଲା ଆମ ଅଞ୍ଚଳର ସବୁ ଚାଷୀ ମୂଲିଆମାନଙ୍କ ପାଇଁ ଏବଂ ଶିକ୍ଷାର୍ଥୀ, ବିଦ୍ୟାର୍ଥୀ ସମସ୍ତଙ୍କ ପାଇଁ ଇଏ ଗୋଟେ ଶୁଭ ସୂଚନା। ମହାବିକାଶର ପାଳି ଏବଂ ରୂପାନ୍ତରିତ ବିକାଶର ପାଳି ଇଏ କାର୍ଯ୍ୟକ୍ରମ, ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି ସବୁ ସ୍ତରରେ।
ସାର୍, କଥା ଆଜି ବ୍ରହ୍ମପୁର ମେଡିକାଲ ମଧ୍ୟ ଗୋଟେ ଶୁଭାରମ୍ଭ।
Berhampur Medical also will be connected. ଆ ଉପରେ ଆମର 22ଟା ପଞ୍ଚାୟତ ନିର୍ଭର କରୁଛି, ତାର ମଧ୍ୟ ଉନ୍ନତିକରଣ ଚାଲିଛି। ତେଣୁକରି ସାମଗ୍ରିକ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ ଯେଉଁଟା ବେସିକ୍ ନିଡ୍ସ, ଆକୁ ଆମର ଚାଷୀ ମୂଲିଆ, ଗରିବ ଲୋକ ସୁବିଧା ପାଇବେ। ତା ସହିତ ଆମର ଛାତ୍ରଛାତ୍ରୀମାନେ ଏବଂ ୟଙ୍ଗ ଜେନେରେସନ୍ ମଧ୍ୟ ଯେଉଁମାନେ ରୋଜଗାରକ୍ଷମ ହେବେ, ତାର ସୁବିଧା ପାଇପାରିବେ। 9 ମାସ ଭିତରେ, 10 ମାସ ଭିତରେ 8 କୋଟି ଟଙ୍କାର କାର୍ଯ୍ୟକ୍ରମ ହେବ। ଆର ଯଦି ଏକ୍ସଟ୍ରା କ'ଣ ଦରକାର ହେବ, ତାକୁ ମଧ୍ୟ ଅନୁଦାନ ଦେବା ପାଇଁ ସରକାର କେବେ ପଛେଇବେ।
କିନ୍ତୁ ଏପଟେ ପୁରୁଣା ସମ୍ବଲପୁର ରାସ୍ତା ଦୀର୍ଘ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ
ବହୁତ ଜୋରସେ କାମ ଚାଲିଛି। ବର୍ଷା ସିଜନ ସରିଲା ମାତ୍ରେ ଇଏ ଚକାଚକ ହେଇଯିବ। ଅଧା ଚକାଚକ ଦେଖୁଛ, କୌଣସି ରାସ୍ତା ଏତିକି ସମୟ ଭିତରେ ହେଇଥିଲା? ତେଣୁକରି ସେ କାର୍ଯ୍ୟକ୍ରମ ହେବ ଏବଂ ଭର୍ଟିକାଲ ପାଖରେ ମଧ୍ୟ ଓଭରବ୍ରିଜର କାର୍ଯ୍ୟକ୍ରମ ପାଇଁ ଟେଣ୍ଡର ହେଇଯାଇଛି।